ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ବେତାଗୁଡ଼ାସ୍ଥିତ ରିଜର୍ଭ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲିସ ବାହିନୀ ପକ୍ଷରୁ ଚିତ୍ତାକର୍ଷକ ପ୍ୟାରେଡ୍ କରାଯାଇଥିଲା। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ସହ ରାଜ୍ୟପାଳଙ୍କ ବାର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉତ୍ତମ କାର୍ଯ୍ୟଦକ୍ଷତା ପାଇଁ ପୋଲିସ କର୍ମୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଏହି ପ୍ରତିଷ୍ଠା ଦିବସରେ ଗଜପତି ଏଏସ୍ପିଙ୍କ ସମେତ ଜିଲ୍ଲାର ସମସ୍ତ ଥାନା ଅଧିକାରୀଗଣ ଉପସ୍ଥିତ ରହିଥିଲେ।
ପ୍ରଥମରେ ଉତ୍କଳ ଦିବସ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆମର ଓଡ଼ିଶା ପୋଲିସ ପାଇଁ ବି 89 ଉପସ୍ଥିତ ଦିନ। ଇଏ ଦିନରେ हमारा ଓଡ଼ିଶା ପୋଲିସର ସବୁ ପୋଲିସ କର୍ମଚାରୀକୁ मेरा ହାର୍ଦ୍ଦିକ ଶୁଭେଚ୍ଛା। ତା ସହିତ ହର ଗୋଟିଏ ପୋଲିସ ଉପସ୍ଥିତ ଦିନ ଆମକୁ ଗୋଟେ ନୂଆ ଆଶା ଆଉ କାମ କରିବା ପାଇଁ, ପୋଲିସକୁ ଆଉ ପ୍ରଫେସନାଲିଜମ ଲେକର ଆଣିବା ପାଇଁ ଆଉ ପୋଲିସକୁ और ଉଞ୍ଚାଇ ପହଞ୍ଚିବା ପାଇଁ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ରିପୋର୍ଟ, ବିପ୍ଳବୀ ପରିକ୍ରମା।